ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଟିକେଟ ଆଶାୟୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲାଣି। ପୋଷ୍ଟ, ବ୍ୟାନର, ବିଜ୍ଞାପନ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେଇ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଏମିତିକି ଦିନେ କାଳେ ଦେଖା ନଥିବା କିଛି ନେତା ମଧ୍ୟ ଏଥିରେ ସାମିଲ ହେଲେଣି। ଉଦଳାର ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେପିର ବରିଷ୍ଠ ନେତା ଭାସ୍କର ମଢ଼େଇ। ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଥିବା ଭାସ୍କରଙ୍କର ରାଜନୈତିକ ଅଭିଜ୍ଞତା ହେଉଛି ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର। ତାଙ୍କର ଦଳୀୟ ଅନୁଗତ୍ୟକୁ ନେଇ ଦଳର କିଛି ନେତା ପୂର୍ବରୁ ଖୁଲମଖୋଲା ଭାବରେ ପ୍ରଶ୍ନ କରିଛନ୍ତି। ନିକଟରେ ଉଦଳାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶ୍ରୀ ମଢ଼େଇ ରାଜ୍ୟ ସରକାର ଓ 5ଟି ଅଧୀନରେ କାର୍ଯ୍ୟକାରୀ ବିକାଶମୂଳକ ଯୋଜନାକୁ ପ୍ରଶଂସା କରିଥିଲେ। ଏହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଭାସ୍କରଙ୍କର ଏହି ବୟାନବାଜି ତାଙ୍କ ପାଇଁ କଣ୍ଟା ହୋଇପାରେ। ଦଳ କୌଣସି ମହିଳା ନେତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଲେ ସବୁଠାରୁ ଆଗରେ ରହିବେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା। ଗତ ପୌର ନିର୍ବାଚନରେ ପ୍ରତ୍ୟକ୍ଷ ଲଢ଼େଇରେ ସେ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ। ତେଣୁ ତାଙ୍କ ନାଁ ଉପରେ ଶୀର୍ଷ ନେତୃତ୍ୱ ବିଚାର ବିମର୍ଶ କରୁଛନ୍ତି। 2019ରେ ଭାସ୍କରଙ୍କ ପାଖରୁ ପରାସ୍ତ ହୋଇଥିବା ଶ୍ରୀନାଥ ସୋରେନ ଟିକେଟ ରେସ୍ରେ ଆଗରେ ଅଛନ୍ତି। ପ୍ରଫେସର ଡକ୍ଟର ମନୋରଞ୍ଜନ ମଲ୍ଲିକ ତାଙ୍କ ବାଟ ଓଗାଳି ପାରନ୍ତି। ଦଳ 33% ଆସନ ସଂରକ୍ଷଣ ନୀତିକୁ କାର୍ଯ୍ୟକାରୀ କଲେ ଉଦଳାରେ ମହିଳାଙ୍କୁ ପ୍ରାର୍ଥୀ କରାଯିବା ସମ୍ଭାବନା ଅଧିକା ରହିଛି। ଉଦଳା ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ସବିତା ହାଁସଦା ମଧ୍ୟ ଟିକେଟ ଆଶାରେ ଅଛନ୍ତି। ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂଙ୍କୁ ବି ରାଜନୈତିକ ସଭା ସମିତିରେ ଦେଖିବାକୁ ମିଳୁଛି। ଉପର ମହଲରେ ତାଙ୍କର ଭଲ ସମ୍ପର୍କ ଥିବାରୁ ତାଙ୍କ ନାମ ବି ଚର୍ଚ୍ଚାରେ ରହିଛି। ଅନ୍ୟପଟେ କଂଗ୍ରେସ ଓ ଜେଏମ୍ଏମ୍ରୁ ଏକାଧିକ ଆଶାୟୀ ଥିଲେ ମଧ୍ୟ ଦଳର ସାଂଗଠନିକ ଶକ୍ତି ଦୁର୍ବଳ। ତେଣୁ ବିଜେପି ବିଜେଡି ମଧ୍ୟରେ ସିଧାସଳଖ ଲଢ଼େଇ ସମ୍ଭାବନା ଅଧିକ। Bureau report, UBC news.